ବିଜେଡି ର ଏ ସ୍ଥିତି କାହିଁକି? ଓଡ଼ିଶା ରାଜନୀତିରେ ବିଜେଡି ବିଜେପି ଭିତରେ ଏ ସ୍ଥିତି କାହିଁକି? ବାରମ୍ବାର ଆମେ ଇଣ୍ଡିକେଟ କରୁଛୁ, ଓଡ଼ିଶା କଂଗ୍ରେସ ଇଣ୍ଡିକେଟ କରି ଆସୁଛି, ବିଜେଡି ବିଜେପି ଗୋଟିଏ। ଯଦି ୱାକଫ ବୋର୍ଡରେ ଭୋଟ ଦେଇ ପାରୁଛନ୍ତି ବିଜେଡି, ଯଦି ଉପରାଷ୍ଟ୍ରପତିଙ୍କର ନିର୍ବାଚନରେ ଭୋଟ ଦେଇ ପାରୁଛନ୍ତି ଓପନଲି, ଏବଂ ବିଧାନସଭାରେ ବିଜେପି ବିରୁଦ୍ଧରେ ନୋ କନଫିଡେନ୍ସ ଆସିଲା ବେଳେ ବିଜେଡି ଶୀର୍ଷ ନେତୃତ୍ୱ ନିର୍ଦ୍ଦେଶରେ ନୋ କନଫିଡେନ୍ସ, ଅପୋଜିସନର ନୋ କନଫିଡେନ୍ସ, ସରକାର ବିରୁଦ୍ଧରେ ବର୍ତ୍ତମାନର ବିଜେପି ସରକାର ଯୋଉ ବିଫଳ ହେଉଛି, ଯୋଉ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ନାରୀ ନିର୍ଯାତନା ହେଇଛି, ଚାଷୀ ହଇରାଣ ହେଇଛି, ଯୁବକ ହଇରାଣ ହେଇଛି, ଶ୍ରମିକ ହଇରାଣ ହେଇଛି, ସେ ସବୁ ସମ୍ପର୍କରେ ଆଲୋଚନା କଲା ବେଳେ ପାଇଁ ସାଥ ଦଉନାହିଁ ବିରୋଧୀ ଦଳ। କିନ୍ତୁ ବିଧାନସଭାକୁ ଭଣ୍ଡୁର କରି ବିଜେପି ରାଜ୍ୟ ସରକାରକୁ ସାଥ ଦେଲେ, ସେଇଟା ବି ରାଜ୍ୟବାସୀ ଦେଖିଛନ୍ତି, ଏବେ ଦେଖିଛନ୍ତି। ବିଜେଡି ବିଜେପିକୁ ଆପ୍ରୋପ୍ରିଏଟ କ୍ୟାଣ୍ଡିଡେଟ ମିଳିଲା ନାହିଁ, କ୍ୟାଣ୍ଡିଡେଟ ମିଳୁନଥିଲେ। ପୂର୍ବତନ ତାଙ୍କର ଏମପି ଅଛନ୍ତି ସେଇଠି, ପୂର୍ବତନ ବିଧାୟକ ଅଛନ୍ତି ସେଇଠି, ତାଙ୍କର ଆହୁରି ଅନ୍ୟାନ୍ୟ କର୍ମଠ ବ୍ୟକ୍ତିମାନେ ବି ଅଛନ୍ତି, ତାଙ୍କ ଉପରେ ଆସ୍ଥା ରଖିଲେ ନାହିଁ ଏବଂ ଭୟାକୁଳ ହେଇଗଲେ କଂଗ୍ରେସର କ୍ୟାଣ୍ଡିଡେଟ। କଂଗ୍ରେସ କ୍ୟାଣ୍ଡିଡେଟ ଉପରେ ମଧ୍ୟ ଚେଷ୍ଟା କରିଥିଲେ ନେବା ପାଇଁ, କିନ୍ତୁ କଂଗ୍ରେସ କ୍ୟାଣ୍ଡିଡେଟ ଘାସିରାମ ମାଝୀ ଗୋଟେ ବିଚାରବାନ ବ୍ୟକ୍ତି, ଗୋଟେ ଆଦର୍ଶବାନ ବ୍ୟକ୍ତି। କଂଗ୍ରେସର ବିଚାରଧାରା ତାଙ୍କର ହୃଦୟରେ ଅଛି, ତାଙ୍କର ସମର୍ପଣ କଂଗ୍ରେସର ଏଆଇସିସି ପ୍ରତି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରତି ରହିଛି। ତେଣୁ ସେ ଅବିଚଳିତ ହେଇକରି ନିହତ୍ତା ଲୋକ, ନିର୍ମାୟା ଲୋକ, ସାହସୀ, ସଂଗ୍ରାମୀ, ବିପ୍ଳବୀ, ପାଞ୍ଚଟା ନିର୍ବାଚନ ହାରିକି ବି ବାରମ୍ବାର ଦଳରେ ରହି ଗରିବ ଲୋକଙ୍କର, ଆଦିବାସୀ ଭାଇ ଭଉଣୀ ମାନଙ୍କର, ଦଳିତ ଭାଇ ଭଉଣୀ ମାନଙ୍କର କାମ କରି ଆସିଛି। ତାକୁ କିଣି ପାରିଲେ ନାହିଁ କି ଧମକାଇ ପାରିଲେ ନାହିଁ। ଅଥଚ ବିଜେଡିର କ୍ୟାଣ୍ଡିଡେଟକୁ ସେମାନେ ସବୁ ପ୍ରକାରେ ମ୍ୟାନେଜ କରିପାରିଲେ ଏବଂ ତାଙ୍କ ଦଳକୁ ନେଇପାରିଲେ। ଯାହା ପ୍ରଚାର ହେଇଛି, ସେ ବିଜେପିରେ ଯୋଗଦାନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ବିଜେଡିର ଷ୍ଟେଟ କନଫରେନ୍ସରୁ, ପ୍ରେସ କନଫରେନ୍ସରୁ ଜଣାପଡୁଛି ଯେ ସେ ଆଉ ବିଜେଡିରେ ନାହାନ୍ତି। ଗତକାଲି ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ଥିଲେ ବୋଲି କଥା ହେଇଛି, ଶୁଣାଯାଉଛି। ଆଜି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ମଧ୍ୟ ତାଙ୍କରି ଲୋକମାନଙ୍କ ଦ୍ୱାରା ଚଳଚଞ୍ଚଳ ହେବା ଜଣାପଡୁଛି। ଏଥିରେ କଣ କୁହାଯାଇପାରେ? ଏକ ତ ବିଜେଡି କ୍ୟାଣ୍ଡିଡେଟକୁ ବିଜେପି କୁ ଟ୍ରାନ୍ସଫର କରି ଦିଆଗଲା। ଦ୍ୱିତୀୟ ହେଲା ଧମକ ଆଉ ପଇସାରେ, କେତେ ଦୂର ସତ ମୁଁ କହୁନି, ଗୋଟେ ବିରାଟ ସଂଖ୍ୟା କହୁଛନ୍ତି, କେତେ କୋଟି ତାର କଥା ସଂଖ୍ୟା କହୁଛନ୍ତି, ମୁଁ ସତ ନହେଲେ କେମିତି କହିବି? ସଉଦା ହେଇଛି ବୋଲି କହୁଛନ୍ତି। ଆତଙ୍କ ଦେଖେଇକିରି ତାଙ୍କୁ ନିଆଗଲା ବୋଲି ମଧ୍ୟ କୁହାଯାଉଛି। ଦୁଇଟା କଥା, ଯେହେତୁ ସମ୍ବନ୍ଧ ଦୁଇଟା ପାର୍ଟି ଭିତରେ ଭଲ ଅଛି, ତେଣୁ ବିଜେଡି ଭାବୁଛି ଆମେ ପଛେ ସରିଯାଉ, ଏ ସରକାର ବଞ୍ଚିଥାଉ। ଯୋଉ ସରକାର ଓଡ଼ିଶାକୁ ବର୍ତ୍ତମାନ ଫିନିଶ କରିବାରେ ଲାଗିଛନ୍ତି, ସେଇ ସରକାର ବଞ୍ଚିଥାଉ। ବିଜେଡି ତାର ଅପୋଜିସନର ଭୂମିକା ନିଭେଇ ପାରୁନାହିଁ, କିମ୍ବା ବିଜେଡି ଏତେ ଦୂର ଆତଙ୍କିତ, ରାଜନୀତିକର ଗୋଟେ ସବ୍ ଡିଲର ଭଳିଆ ବ୍ୟବହାର କରୁଛନ୍ତି ଓଡ଼ିଶା ରାଜନୀତି। ଗୋଟେ ପାର୍ଟି, ଅପୋଜିସନ ପାର୍ଟି 25 ବର୍ଷ ସରକାରରେ ଥିଲେ, ରାଜ୍ୟରେ ଅନଚ୍ୟାଲେଞ୍ଜ ପାର୍ଟି ହେଇକି ଥିଲେ। ହଠାତ୍ ସରକାର ବଦଳିଲା ପରେ ଏତେ ଦୁର୍ବଳ ଭଳିଆ ବ୍ୟବହାର କରିବାଟା ଓଡ଼ିଶା ରାଜନୀତି ପାଇଁ ଠିକ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।